ଆମେ ଯଦି ମସଲାରେ ଏନ୍ତା ଦହି ଦେଇକରି ଆଳୁ ଦମ ବନାମା, ତାହେଲେ ଆଳୁ ଦମଟା ବହୁତ ହି ଟେଷ୍ଟି ଲାଗ୍ବା। ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଆଳୁ ଦମ, ଯେନ୍ଟାକି ଆପଣମାନେ ରୁଟି, ପରଟା ଆଉ ଭାତ ବି ଖାଇପାରିବେ। ମୁଇଁ ଇନୁ 400 ଗ୍ରାମ ଛୋଟ ଛୋଟ ଆଲୁ ନେଇଯାଇଛେଁ। ଆଲୁକେ ଭଲସେ ଆମେ ଧୋଇଦେମା, ପ୍ରେସର କୁକର୍ରେ ଦେଇଦେମା। ଆମେ ଇନୁ ପାଣି ଦେଇଦେମା। ପାଣି ଦେଇକିରି ଆଲୁକେ ଆମେ ସିଝେଇଦେମା। ଦେଖୁନ୍, ଇନୁ ଆଲୁଟା ସିଝିଗଲାନ। ଆଲୁରେ ଯେନ୍ ଥିବା ଛାଲିମାନଙ୍କୁ ଆମେ ଅଲଗେଇ ଦେମା। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। ଇନୁ ଆମେ 2ରୁ 3 ଚାମଚ ତେଲ ଦେଇଦେମା। ମୁଇଁ ଇନୁ ସୋରିଷ ତେଲ ନେଇଛେ, ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରବେ। ଇନ ଆଲୁକେ ଆମେ ଇହାଦେ ଦେଇଦେମା କଢ଼େଇରେ। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ଲୋ ଟୁ ମିଡ଼ିୟମ୍ ରଖ୍ମା। ଆଲୁକେ ଆମେ ଲାଲିଆ ହେବାର ତ ଭାଜ୍ମା। ଦେଖୁନ୍, ଇନୁ ଆଲୁଟା ହେଇଗଲାନ। ଆମେ ଗୋଟେ ଜାଗାରେ କାଢ଼ିଦେମା ଆଲୁକେ। ସେଇ କଢ଼େଇରେ ଆମେ 2ରୁ 3 ଚାମଚ ତେଲ ଦେଇଦେମା। ଶୁଖା ଗରମ ମସଲା ଦେଇଦେମା। 1 ଚାମଚ ଜିରା, ତେଜପତର, ଡାଲଚିନି ଆଉ ଇଲାଚି ଦେଇଦେମା। ଇନୁ ଆମେ ପିଆଜ ଦେଇଦେମା। ମୁଇଁ ଇନୁ ଛୋଟ ଛୋଟ କରି ପିଆଜକେ କାଟି ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ମିଡ଼ିୟମ୍ ରଖ୍ମା। ମୁଇଁ ଇନୁ 2ଟା ପିଆଜ ନେଇଯାଇଛେଁ। ଇନୁ ଆମେ ଦେଇଦେମା ଅଦା ଆଉ ଲେସୁନ୍, ଗ୍ରାଇଣ୍ଡିଙ୍ଗ କରିଦେମା। ପିଆଜଟା ଭାଜି ହେଇଗଲାନ, ଅଦା ଲେସୁନ୍ ପେଷ୍ଟକେ ଆମେ ଦେଇଦେମା ଏ କଢ଼େଇରେ। ଭାଜିଦେମା ଆମେ ଏନ୍ତା। ଇହାଦେ ଚାଲୁନ୍ ବନାମା ଆମେ ମସଲାଟା। କାଶ୍ମୀର ମିର୍ଚା ପାଉଡ଼ର 2 ଚାମଚ ଦେଇଦେମା ଆମେ ଇନୁ। ଜିରା ପାଉଡ଼ର 1 ଚାମଚ ଦେଇଦେମା। ଗରମ ମସଲା 1 ଚାମଚ ଦେଇଦେମା। ଇନୁ ଆମେ ଧନିଆ ପାଉଡ଼ର 2 ଚାମଚ ଦେଇଦେମା। 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ହାଲକା ଟିକେ ଉଷୁମ ପାଣି ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଇନୁ ବନିଗଲା ଆମର୍ ମସଲା ପେଷ୍ଟଟା। କଢ଼େଇରେ ଆମେ ଦେଇଦେମା ମସଲାକେ। ଏନ୍ତା ଗୋଟେ ଗୋଟେ ଚାମଚ କରି ଆମେ ସବୁ ମସଲାକେ ଦେଇଦେମା। ମସଲାକେ ଆମେ ଏନ୍ତା ଭାଜିଦେମା। ଦେଖୁନ୍, ଇନୁ ମସଲାଟା ଭାଜି ହେଇଗଲାନ। ଇନୁ ଆମେ 2ଟା ଟମାଟର ନେଇଯିମା, ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଟମାଟରକେ ଆମେ ଯେନ୍ ମସଲା ଭାଜିଥିଲା ସେଥିରେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ମିଡ଼ିୟମ୍ ରଖ୍ମା। ମସଲାକେ ଆମେ ଏନ୍ତା ଭାଜିଦେମା, ଟମାଟରର କଞ୍ଚା ବାସ୍ନାଟା ଯିବାର ତ। ମସଲାଟା ହେଇଗଲା ପରେ ଆମେ ଇନୁ ଦହି ଦେମା। ଦହିକେ ଦେଇକରି ଆମେ ମସଲାକେ ଏନ୍ତା ଭାଜିଦେମା। ଇନୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ 2 ଚାମଚ ଲୁଣ ଦଉଛେଁ। ମସଲାକେ ଭାଜିଦେମା, ଯେନ୍ତା ଲୁଣଟା ମସଲା ସାଙ୍ଗେ ମିକ୍ସ ହେଇଯିବା। ମସଲାଟା ହେଇଗଲାନ ଦେଖୁନ୍। ଆମେ ଯେନ୍ ଭାଜିକି ରଖିଥିଲା ଆଲୁକେ ମସଲାରେ ଦେଇଦେମା, ଚମଚରେ ଏନ୍ତା ମିକ୍ସ କରିଦେମା। ଇନୁ ଆମେ ଇହାଦେ ପାଣି ଦେଇଦେମା। ଇନୁ ଆମେ 2 ଚାମଚ ଗରମ ମସଲା ଦେଇଦେମା। ଢକ୍କନ ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନୁ ହେଇଗଲା ଆମର୍ ଆଳୁ ଦମ। ଗ୍ୟାସ୍କେ ବନ୍ଦ କରିଦେମା। ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବାଢ଼ିଦେମା। ବନିଛେ ନା ବହୁତ ହି ସ୍ୱାଦିଷ୍ଟ ଆଳୁ ଦମ। ଆପଣମାନେ ଏଟାକେ ରୁଟି ଆଉ ଭାତରେ ବି ଖାଇପାରିବେ।